ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୋ ଚ୍ୟାନେଲ୍ ଦିବ୍ୟାସ୍ କ୍ରିଏଟିଭ୍ ୱାର୍ଲଡକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ତ ବର୍ଷା ବହୁତ ହେଉଛି ଏପଟେ, ମାନେ ଝାରସୁଗୁଡ଼ାରେ ବହୁତ ହେଉଛି ବର୍ଷା। ଆଉ ଆପଣଙ୍କ ସେପଟେ କେମିତି ହେଉଛି, କାହା ଏରିଆରେ କେମିତି ବର୍ଷା ହେଉଛି, ତ ଜଣେଇବେ କମେଣ୍ଟ ମାଧ୍ୟମରେ। ଆଉ ମାନେ ବର୍ଷା ହେଉଛି ବୋଲି ଟୋଟାଲି ଗରମ ନାହିଁ ଏଠି, ନହେଲେ ଗରମ ତ ପ୍ରବଳ ହେଉଥାଏ ଇଣ୍ଡଷ୍ଟ୍ରି ଏରିଆ ଯେହେତୁ। ତ ସେଥିପାଇଁ ଟିକେ ଭଲ ଲାଗୁଛି ବର୍ଷା ହେଉଛି। ଆଉ ସକାଳୁ ସକାଳୁ ପୁରା ମୁଣ୍ଡ ଧୋଇକି ଗାଧେଇକି ଆସିଲା ବେଳକୁ ବର୍ଷା ପାଗରେ ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଆଉ ତ ଚାଲନ୍ତୁ ଆଜି ଭିଡ଼ିଓଟି ଆରମ୍ଭ କରିବା। ତ ଆଜିକା ଭିଡ଼ିଓ ହେଉଛି କିଶୋର ଭାଇନା ମଟନ ବା କିଶୋର ଭାଇ ମଟନ ଦୋକାନ ଉପରେ। ମାନେ ବହୁତ ଦିନର ଶୁଣି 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 ଭାବିଲି କି କିଛିଟା ମାନେ ମୁଁ ସେୟାର କରିବି ଆପଣମାନଙ୍କ ସହିତ। ତ ଶୁଣି ଶୁଣି ସେଇ ନ୍ୟୁଜ୍ ଶୁଣି ଶୁଣି ବହୁତ ଶୁଣିଲିଣି। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଭିଡ଼ିଓଟି। ତ କଥା ହେଉଛି କିଶୋର ଭାଇନା ମଟନ ଦୋକାନ। ତ କିଶୋର ଭାଇନା ମଟନ ଦୋକାନ ମୁଁ ଯେବେଠୁ ଜାଣିଛି ବହୁତ ଦିନରୁ ଖୋଲିଲାଣି, ମାନେ 1999 ମସିହାରୁ ଶୁଣିଲିଣି, ଷ୍ଟାର୍ଟ କଲେଣି ସିଏ। ଆଉ କିଶୋର ଭାଇନା ମଟନ ଦୋକାନ କହିଲେ ଆମ ମାନେ ଓଡ଼ିଶାରେ ପୁରା ସେ ପ୍ରସିଦ୍ଧ। ଆଉ ଓଡ଼ିଶାରେ ପୁରା ସବୁ ଏରିଆରୁ ଲୋକ ଆସନ୍ତି, ଖାଇକି ଯାଆନ୍ତି ଆଉ ଭଲ ବି କୁହନ୍ତି। ତ ତାଙ୍କ ବିଷୟରେ ବହୁତ ତାରିଫ ଶୁଣିଛି ଆଉ ନ୍ୟୁଜ୍ରେ ବି ଆଉ ଫୁଡ୍ ବ୍ଲଗର ମାନଙ୍କଠୁ ବି ବହୁତ ମାନେ ଦେଖିଛି ଭିଡ଼ିଓ ଆଗରୁ ମୁଁ ବି ଦେଖିଛି। ସେ ତ ଏବେକାର ନୁହେଁ, କେତେ ବର୍ଷ ହେଇଗଲାଣି। ଯେମିତିକି କହିଲି 1999 ମସିହାରୁ ସେ ତାଙ୍କର ମାନେ ବିଜନେସ୍ ଷ୍ଟାର୍ଟ କରିଥିଲେ। ଆଉ ସେ ଏମିତି ମାନେ କୌଣସି ଫାଇଭ୍ ଷ୍ଟାର ହୋଟେଲ କି ବହୁତ ବଡ଼ ହୋଟେଲ ନୁହେଁ, ଫୁଟପାଥରେ ଯେମିତି କରାଯାଏ। ତ ବିଏମସି ପକ୍ଷରୁ କୁହାଯାଉଛି ଯେ ମାନେ ଏଇଥିପାଇଁ ସେ ଭାଙ୍ଗିଲେ ତାଙ୍କ ଦୋକାନ କି ଏକ୍ସପାୟାର ସସ୍ ଆଉ କ'ଣ କ'ଣ ମାନେ ହାଇଜିନିକ୍ ପ୍ଲେସ୍ ନଥିଲା ସେଟା, ଆଉ ଲାଇସେନ୍ସ ନଥିଲା। ତ ସେ ଯାହା ବି ହଉ, ଏତିକିଟା ଦୁଃଖ ଲାଗିଲା, ମାନେ ଦୋକାନଟା ଭାଙ୍ଗିଗଲା। ଯଦି ବି ଯାହା ପ୍ରୋବ୍ଲେମ୍ ଥିଲା ତାଙ୍କୁ ତାଗିଦ କରିପାରିଥାନ୍ତେ, ତାଙ୍କୁ ଟାଇମ୍ ଦେଇପାରିଥାନ୍ତେ, ଆଉ ଏମିତି ମୋତେ ଲାଗୁଛି। ତ ଯେହେତୁ ଦୋକାନଟା ଭାଙ୍ଗିଗଲା, ତାଙ୍କ ପାଖରେ ଯେଉଁ ଯେତିକି କର୍ମଚାରୀ କାମ କରୁଥିଲେ, ସେ 20 ଜଣ ହୁଅନ୍ତୁ କି 30 ଜଣ ହୁଅନ୍ତୁ, ସେମାନଙ୍କ ପାଇଁ ବହୁତ ବଡ଼ ଝଟକା ଏଟା। ମାନେ ହଠାତ୍ ଜଣଙ୍କଠୁ ତାଙ୍କ ରୋଜଗାରଟା ମାନେ ଛଡ଼େଇ ନେବା କେତେ ଦୂର ଠିକ୍, ମୁଁ ସେଇଟା ଜାଣିପାରୁନି। ତ ମୋତେ କି ସେଠି ଓପେନ୍ ଜିମ୍ ହବ, ଏମିତି ଲୋକ ନାନା ପ୍ରକାର କଥା କହୁଛନ୍ତି। ତ ଏମିତି ଏଟା ବନା ହବ, ସେଟା ବନା ହବ, କିଏ କହୁଛି ମାଗଣାରେ ଦେଲେନି ସେଥିପାଇଁ ଭାଙ୍ଗିଦେଲେ। ସେ ଯାହା ବି ହଉ, ସବୁ କଥା ଗୋଟେ ସାଇଡ୍, ଆଉ ଗୋଟେ ସାଇଡ୍ ମାନେ ଆଉ ଗୋଟେ ସାଇଡ୍ରେ ରହୁଛି ତାଙ୍କ ଦୋକାନ ଭାଙ୍ଗିଯିବାଟା। ଜଣଙ୍କ ଦୋକାନ ଭାଙ୍ଗି ମାନେ ତାଙ୍କୁ ଗଢ଼ିବା ପାଇଁ ସେତିକି କେତେ ବର୍ଷ ଲାଗିଗଲା, କିନ୍ତୁ ଭାଙ୍ଗିବା ପାଇଁ ମାନେ ଗୋଟେ ଦିନରେ ସେଟାକୁ ଭାଙ୍ଗି ଦିଆଗଲା। ଆଉ ସେଇଟା ଟିକେ ଦୁଃଖ ଲାଗିଲା। ତାଙ୍କୁ ଥଇଥାନ ମାନେ ଯଦି ଭାଙ୍ଗିଦେଲ ତାହେଲେ ଥଇଥାନ କରି ମାନେ କରିବାଟା ବି ତାଙ୍କ କାମ, କାହିଁକିନା ତାଙ୍କ ପାଇଁ ଆଉ ତାଙ୍କ କର୍ମଚାରୀମାନେ ବି ସଫର କରିବେ, ଆଉ ସିଏ ତ ଅଲରେଡ଼ି ସଫର କରୁଛନ୍ତି। ଆଉ ଏତିକିଟା ବି ଦୁଃଖ ଲାଗୁଛି, ଯଦି ଯାହାକୁ ପସନ୍ଦ ନ ଆସୁଥିଲା ତାଙ୍କ ମଟନ, ମୋତେ ତ ଗୋଟେ ପ୍ରଶ୍ନ ମନକୁ ଆସୁଛି, ମାନେ ସିଏ ଯଦି ଭଲ ଦଉନଥିଲେ କି ଭଲ ଚାଲୁ ମାନେ କାହାକୁ ଭଲ ନ ଲାଗୁଥିଲା, ତାହେଲେ ଏତେ ଭିଡ଼ ହଉଥିଲା କେମିତି? ଏତେ ବର୍ଷ ଧରିକି ତାଙ୍କ ସଂସ୍ଥା ଚାଲୁଥିଲା କେମିତି? ମାନେ ଲୋକ ତ ଆଜିକାଲି ଏତେ ବୋକା ନୁହନ୍ତି ନା, ତ ଖରାପ ଲାଗିଲେ ସେଇଠିକି ପୁଣି ବାରମ୍ବାର ବାରମ୍ବାର ଯିବେ। ତ ସେଇଟା ବି ଗୋଟେ କ୍ୱେଶ୍ଚନ୍ ଆସୁଛି। ତାଙ୍କ ଉପରେ ଗୋଟେ ଅଲରେଡ଼ି ବର୍ଡେନ୍ ଅଛି ଯେ ଦୋକାନ ଭାଙ୍ଗି ଯିବାର କି ଲୋକମାନଙ୍କର ସମାଲୋଚନା, ଯାହା ବି ଟେନସନ୍ ତାଙ୍କ ଉପରେ ଅଛି। ଆଉ ତାପରେ ବି ଏବେ ଲୋକମାନଙ୍କର ଆବାଜ ଉଠୁଛି ଯେ ମାନେ ଉଠୁଛି ଯେ ଏମିତି ଦଉଥିଲେ କି ସେମିତି ଏତେ ଖରାପ ଦଉଥିଲେ। ହଁ, ବିଏମସି ଗୋଟେ ପ୍ରକାର ଠିକ କରିଛି କି ମାନେ ସସ୍ ଏକ୍ସପାୟାର ସସ୍ କିମ୍ବା ଯଦି ହାଇଜେନିକ୍ ପ୍ଲେସ୍ ନଥିଲା, ସେଟା ମାନେ କହିବାଟା ଠିକ, କିନ୍ତୁ ଦୋକାନ ଭାଙ୍ଗିଦେବାଟା ଟିକେ ଠିକ ଲାଗିଲାନି। ଆମ ଘରେ ଦେଖନ୍ତୁ, ଆମେ ମାନେ ରାନ୍ଧିଲା ବେଳକୁ ଗୋଟେ ଜିନିଷ କାହାକୁ ଭଲ ଲାଗୁଛି, କାହାକୁ ଭଲ ଲାଗୁନି, କାହାକୁ ବି ବହୁତ ଭଲ ଲାଗୁଛି, କାହାକୁ ବି ବହୁତ ଭଲ ଲାଗୁନି। ତ ଓଡ଼ିଶା ବାହାରୁ ବି ମାନେ ଜାଣୁଥିଲେ ଯେ ସବୁ ଏଠି ଭଲ ମଟନ ଦିଆହଉଛି କି ବହୁତ ଲୋକ ଆସୁଥିଲେ ଆଉ ଖାଇକି ଯାଉଥିଲେ। ତ ସେଠି ବହୁତ ଲୋକ କାମ ବି କରୁଥିଲେ, ସେମାନେ ବି ତାଙ୍କ ବି ରୋଜଗାର ବନ୍ଦ ହେଇଗଲା।
ସୋ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓରେ ମୁଁ ଆଉ ବେଶୀ କିଛି କହିବିନି। ତ ମାନେ ତାଙ୍କ ଦୋକାନ ଯେମିତି ଆଉ କେଉଁଠି ଥଇଥାନ କରାଯାଉ, ତାଙ୍କୁ ଖୋଲିବା ପାଇଁ ଜାଗାଟିଏ ଦିଆଯାଉ, ଯାହାଫଳରେ କି ତାଙ୍କ ପାଖରେ ଯେଉଁ ଲୋକମାନେ କାମ କରୁଥିଲେ ସେମାନେ ବି କାମ ପାଆନ୍ତୁ, ସେମାନେ ବି ଭଲରେ ଚଳନ୍ତୁ, ସେତିକି ହିଁ କହିବି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ ଟିକେ ପ୍ରେସ୍ କରିଦେବେ, ଯାହାଦ୍ୱାରା ନ୍ୟୁ ନ୍ୟୁ ନୋଟିଫିକେସନ୍, ମାନେ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇକି ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ଆଜି ପାଇଁ ଏତିକି ରହୁଛି, ବାଏ ବାଏ।